ମିନି ଟ୍ରକ୍ ସହିତ 350 ବସ୍ତା ସାର ଜବତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମର ଜନୈକ ସାର ବ୍ୟବସାୟୀଙ୍କ ଗୋଦାମରୁ ନବରଙ୍ଗପୁର ଜିଲ୍ଲାକୁ ୟୁରିଆ ସାର ଚୋରା ଚାଲାଣ ହେଉଥିଲା। ରବିବାର ଦିନ 26 ନମ୍ବର ଜାତୀୟ ରାଜପଥ ଆମପାଣି ପୋଲିସ ତନଖି ଫାଟକ ନିକଟରେ ଏକ ମିନି ଟ୍ରକ୍, ଯାହାର ନମ୍ବର OD 24 G 8792କୁ ଅଟକାଇ ଯାଞ୍ଚ ସମୟରେ ଗାଡ଼ି ଡ୍ରାଇଭର ସାର ପରିବହନ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ନଥିବାରୁ ସାର ବୋଝେଇ ମିନି ଟ୍ରକ୍ ସମେତ ଡ୍ରାଇଭରକୁ ଅଟକ ରଖି ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୋମବାର ଦିନ କଳାହାଣ୍ଡି କୃଷି ଜିଲ୍ଲା ଅଧିକାରୀ ଜେ ସୂର୍ଯ୍ୟରାଓ, କୋକସରା ବ୍ଲକ କୃଷି ଅଧିକାରୀ ଲିଙ୍ଗରାଜ ମେହେର ଆମପାଣି ଥାନାରେ ପହଞ୍ଚି ଅଟକ ଥିବା ମିନି ଟ୍ରକ୍ ଥିବା ସାରକୁ ଆମପାଣି ପେକ୍ସ ଗୋଦାମ ନେଇ ଅନଲୋଡ୍ କରିଥିଲେ। ଟ୍ରକ୍ରୁ 350 ବସ୍ତା ୟୁରିଆ ସାର ରହିଥିବା ସୂଚନା ଦେଇଛନ୍ତି କୃଷି ଅଧିକାରୀ। କୃଷି ଅଧିକାରୀ ଜବତ ଟ୍ରକ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆମପାଣି କେସ୍ ନମ୍ବର 77/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ୟୁରିଆ ସାର ବସ୍ତା ପ୍ରତି ସରକାରୀ ଧାର୍ଯ୍ୟ ମୂଲ୍ୟ 266 ଟଙ୍କା 50 ପଇସା ଥିଲାବେଳେ ଚାଷୀ 400ରୁ 500 ଟଙ୍କା ଦେଇ ବିଗତ ବର୍ଷରେ କିଣିଥିବା ଅଭିଯୋଗ ହୋଇଥିଲା। କଳାହାଣ୍ଡି ଚାଷୀଙ୍କ ପାଇଁ ଆସୁଥିବା ସାରକୁ ପ୍ରଶାସନ ନାକ ତଳେ ବେପାରୀମାନେ ଅନ୍ୟ ଜିଲ୍ଲାକୁ ଚାଲାଣ କରୁଛନ୍ତି। ତଥାପି ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି। ଫଳସ୍ୱରୂପ କଳାହାଣ୍ଡିରେ ଚାଷୀଙ୍କୁ ସାର ଉତ୍କଟ ଅଭାବ ଦେଖାଦେଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।